ନମସ୍କାର ଦର୍ଶକ ବନ୍ଧୁ, କୋଭିଡ ସମ୍ପର୍କରେ ବିଭିନ୍ନ ସୂଚନା ସମ୍ପର୍କରେ ଆମେ ଆପଣଙ୍କୁ ଲଗାତାର ଭାବେ ଅନେକ ତଥ୍ୟ ଦେଇ ଆସିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ କୋଭିଡ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିବାକୁ ଯାଇ ଏ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଆପଣମାନଙ୍କୁ ଭୟଭୀତ କରୁନାହାନ୍ତି ତ? ଏବଂ ଗଣମାଧ୍ୟମରେ ଯେତେ ସବୁ ଚର୍ଚ୍ଚା ହେଉଛି, ଯେତେ ସବୁ ତର୍କ ବିତର୍କ ହେଉଛି ଏବଂ ଯେଉଁ ସୂଚନା ଲୋକଙ୍କ ପାଖରେ ପହଞ୍ଚାଯାଉଛି, ଏହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ଭୟଭୀତ ହେଉନାହାନ୍ତି ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଗତ ବର୍ଷ ଯେଉଁଭଳି ଭାବେ ଆମେ କରୋନା ସହିତ ଲଢ଼େଇ କରୁଥିଲେ ଏବଂ କରୋନାର ଭୟାବହତାକୁ ସେଇମାନେ ଅତି ପାଖରୁ ଦେଖିଛନ୍ତି ଯେଉଁମାନେ ଏ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଯାହାଙ୍କ ପରିବାରରେ କିଛି ଲୋକଙ୍କର ଜୀବନ ଚାଲିଯାଇଛି, ସେମାନେ ହିଁ ଏ କରୋନାର ପ୍ରକୋପକୁ ଅଧିକ ମାତ୍ରାରେ ବୁଝିପାରୁଛନ୍ତି। ଏବଂ ଆଜି ଯେତେବେଳେ ପ୍ରଥମ ଲହରରେ 7 ମାସ ସମୟ ପରେ ଆମେ ଯେଉଁ ସ୍ଥିତିରେ ପହଞ୍ଚିଥିଲେ, ଯେଉଁ ଅଭାବନୀୟ ସ୍ଥିତିକୁ ଆମେ ସାମ୍ନା କରିଥିଲେ, ଯେଉଁଭଳି ଭାବେ ସ୍ଥିତି ସଙ୍କଟାପନ୍ନ ରହିଥିଲା, ଆଜିକା ଦିନରେ ଦ୍ୱିତୀୟ ଲହରରେ ମାତ୍ର 7-8 ଦିନ ଭିତରେ ଆମେ 7 ମାସର ରେକର୍ଡକୁ କାଟି ଦେଇ ସାରିଛନ୍ତି। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର ଏକଥା ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି। ତଥ୍ୟ ସହିତ ରାଜ୍ୟ ସରକାର ଏକଥାକୁ ରଖିଛନ୍ତି ଯେ ପ୍ରଥମ ଲହରରେ ଯେତେବେଳେ ଆମେ କରୋନାକୁ ସାମ୍ନା କରୁଥିଲେ, 2020 ମସିହା ମାର୍ଚ୍ଚ ମାସରୁ ଆରମ୍ଭ କରିକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବେ କରୋନା ସହିତ ଲଢ଼େଇ କରି ଆସିଥିଲେ, 7 ମାସ ଭିତରେ ଆମେ କରୋନା ସହିତ ଲଢ଼େଇ କରି କରି 7 ମାସ ପରେ ଆମେ ଦେଖିଲେ ଯେ ପ୍ରତ୍ୟେକ ଦିନ ରାଜ୍ୟରେ 4000ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକଥା ବାରମ୍ବାର ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି ଯେ ଆଜିକା ଦିନରେ ମାତ୍ର 2 ସପ୍ତାହ ଭିତରେ ଓଡ଼ିଶାକୁ ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ପ୍ରବେଶ କରିନାହିଁ, ଯେଉଁ କଥା ଗତକାଲି ଆମେ ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ, ସେ ଯେଉଁ ସୂଚନା ଦେଉଥିଲେ ଯେ ଏବେ ଦିଲ୍ଲୀ ଠାରୁ ଆରମ୍ଭ କରିକି ମହାରାଷ୍ଟ୍ର ଏବଂ ଛତିଶଗଡ଼ ପର୍ଯ୍ୟନ୍ତ ଯେଉଁ କରୋନା ଆସିଛି, ଯେଉଁଭଳି ଭାବେ ଦ୍ୱିତୀୟ ଲହରୀରେ ତାର ତାଣ୍ଡବ ରଚୁଛି, ସେଇ ସ୍ଥିତି ଓଡ଼ିଶାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବା ଦ୍ୱିତୀୟ ଲହରୀର ଯେଉଁ ପ୍ରକୋପ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କିନ୍ତୁ ତଥାପି ଆଜିକା ଦିନରେ ଆପଣ ଦେଖିବେ ଓଡ଼ିଶାରୁ ସବୁଦିନ 4000ରୁ 4500 ଦୈନିକ ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳୁଛି। ଗତକାଲି ଯାହା ରିପୋର୍ଟ କହୁଛି, 4581 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ଏବଂ ଯଦି ସାରା ଦେଶର ତଥ୍ୟକୁ ଆପଣ ଦେଖିବେ, ଗତ ବର୍ଷର ଲକଡାଉନର ବା ଗତ ବର୍ଷର କରୋନାର ସ୍ଥିତି ଏବଂ ଏ ବର୍ଷର କରୋନା ସ୍ଥିତିକୁ ଯଦି ଆପଣ ତୁଳନା କରିବେ, ତାହେଲେ ଆପଣମାନେ ଦେଖିପାରିବେ ସଂଖ୍ୟାରେ ତୁଳନାତ୍ମକ ଚିତ୍ରକୁ ଯଦି ଆପଣ ଟାଲି କରିବେ, ମିଳେଇବେ, ତାହେଲେ ଗତ ବର୍ଷ ଅପେକ୍ଷା ଏଇଥର ଏ କରୋନା ଭୂତାଣୁର ପ୍ରକୋପ ଏତେ ମାତ୍ରାରେ ଅଧିକ ଯେ ଗତ ବର୍ଷ ଯଦି ଗୋଟିଏ ଲୋକରୁ 4 ଜଣଙ୍କୁ ଆକ୍ରମଣ କରୁଥିଲା, ସଂକ୍ରମଣ ହେଉଥିଲା, ତାହେଲେ ଆଜି ଗୋଟିଏ ଲୋକରୁ 8ରୁ 10 ଜଣ ଲୋକଙ୍କୁ ଏହା ସଂକ୍ରମିତ ହେଉଛି। ଅର୍ଥାତ୍ ଅଢ଼େଇ ଗୁଣ ଅଧିକ ଏ କରୋନା ଭୂତାଣୁର ପ୍ରକୋପ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶର ଦେଶବାସୀ ଚିନ୍ତିତ। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ, କେବଳ 24 ଘଣ୍ଟାର ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସାରା ଦେଶରେ କରୋନାର ମୃତ୍ୟୁ ସଂଖ୍ୟା ଦେଖିବେ, ତାହେଲେ 1,82,000ରୁ ଅଧିକ ସଂଖ୍ୟା ଟପି ସାରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା ସାରା ଦେଶରେ, ବିଭିନ୍ନ ରାଜ୍ୟରେ। ଓଡ଼ିଶାରେ ଯେଉଁଠିକି 2000 ପାଖାପାଖି କରୋନାରେ ମୃତ୍ୟୁ ଘଟିଛି। ଏବଂ ଯଦି 24 ଘଣ୍ଟା ଭିତରେ ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବେ, 2 ଦିନ ତଳେ 2,61,000, 2,65,000କୁ ସେ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଥିଲା। କିନ୍ତୁ ଆଜି ଯେତେବେଳେ ଆମେ ବୁଧବାର କଥା ହେଉଛନ୍ତି, ମଙ୍ଗଳବାର ଯଦି ଆପଣ ତଥ୍ୟକୁ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ସେଇ ସଂଖ୍ୟା ହେଉଛି 2,95,000ରୁ ଅଧିକ। 2,65,000 ଥିଲା ସୋମବାରରେ, ମଙ୍ଗଳବାର ତଥ୍ୟ କହୁଛି 2,95,000ରୁ ଅଧିକ। ଅର୍ଥାତ୍ ଗୋଟିଏ ଦିନରେ ସାରା ଦେଶରେ 35,000ରୁ ଅଧିକ ଲୋକ ଏ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଯଦି ଆପଣ ଗତ ବର୍ଷର କରୋନାର ତଥ୍ୟକୁ ଯଦି ଅନୁଶୀଳନ କରିବେ, ତାହେଲେ ଯେତେବେଳେ କରୋନା ପିକ୍ ଟାଇମ୍ରେ ଥିଲା ବା ଅଧିକ ସମ୍ବେଦନଶୀଳ ସମୟ ଯେତେବେଳେ ଥିଲା, ସଙ୍କଟାପନ୍ନ ସମୟ ଯେତେବେଳେ ଥିଲା, ସେତିକି ବେଳେ 98,000ରୁ ଲକ୍ଷେ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ଥିଲା। ଅର୍ଥାତ୍ ପ୍ରଥମ ଲହରରେ 7 ମାସ ପର୍ଯ୍ୟନ୍ତ କରୋନାର ଲହରୀ ଯେଉଁଭଳି ଭାବେ ଜାରି ରହିଲା, ତାହା ଦ୍ୱାରା ଯେଉଁ ସମୟକୁ ପିକ୍ ସମୟ କୁହାଗଲା ଯେ ଏଇ ସମୟରେ ଅଧିକ କରୋନା ବ୍ୟାପିଛି, ମାର୍ଚ୍ଚ ମାସରୁ ଆରମ୍ଭ କରି ସେପ୍ଟେମ୍ବର ମାସ, ଯୋଉଟାକି ହଟ୍ ପିରିୟଡ଼ ଯୋଉ କଥାଟା କୁହାଗଲା, ସେ ସେପ୍ଟେମ୍ବର ମାସରେ 98,000ରୁ ଲକ୍ଷେ ଲୋକ ସଂକ୍ରମିତ ହେଉଥିଲେ ସାରା ଦେଶରେ। କିନ୍ତୁ ଆଜି ସେ ତଥ୍ୟ ଲକ୍ଷରୁ ବଢ଼ିକି 2,95,000 ପହଞ୍ଚିଛି, ଅର୍ଥାତ୍ ପାଖାପାଖି 3 ଲକ୍ଷ ବଢ଼ିଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ କେତେ ଗୁଣା ଇଏ ବଢୁଛି। କରୋନା ଭୂତାଣୁ କେତେ ଅଧିକ ମାତ୍ରାରେ ବ୍ୟାପକ ଭାବେ ବଢି ଚାଲିଛି ଏବଂ କୋଉଭଳି ଭାବେ ଲୋକଙ୍କୁ ଇଏ ସଂକ୍ରମଣ କରୁଛି। କେବଳ ଯେ ଲୋକମାନଙ୍କୁ ସଂକ୍ରମଣ ହେଉଛି, ଲୋକମାନେ ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ସେ କଥା ନୁହଁ, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢି ଚାଲିଛି। ଗୋଟିଏ ବର୍ଷ ଭିତରେ ମୁଁ ଯୋଉ କଥା କହୁଥିଲି, 1,82,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏବଂ ଆଜି ମଙ୍ଗଳବାରରୁ ବୁଧବାର ବା ସୋମବାର ମଙ୍ଗଳବାର ରିପୋର୍ଟ ଯଦି ଦେଖିବେ, ମଙ୍ଗଳବାର ଅର୍ଥାତ୍ 24 ଘଣ୍ଟା ଭିତରେ 2021 ଜଣ ଲୋକ ପ୍ରାଣ ହରି ସାରିଲେଣି କେବଳ କରୋନାକୁ ନେଇକି। କରୋନାରେ ହିଁ ସେମାନଙ୍କର ମୃତ୍ୟୁ ଘଟି ସାରିଲାଣି 2000ରୁ ଅଧିକ ଲୋକଙ୍କର। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ କେତେ ସାଂଘାତିକ ରୂପ ନେଉଛି କରୋନା। ଇଏ ତଥ୍ୟ କହୁଛି, ଇଏ କୌଣସି ମୁଁ ମନରୁ କହୁନାହିଁ। ଯୋଉଟେ ଗୋଟିଏ ବର୍ଷକ ଭିତରେ ଓଡ଼ିଶା ଭଳି ରାଜ୍ୟ ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଏତେ ପ୍ରଚେଷ୍ଟା କରିବା ପରେ ମଧ୍ୟ ଓଡ଼ିଶାର କୋଭିଡ ମୁକାବିଲାକୁ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ପ୍ରଶଂସା କରାଯାଇଥିଲା, ଠିକ୍ ସେତିକି ବେଳେ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ପାଖାପାଖି 1900ରୁ ଅଧିକ, ପାଖାପାଖି 2000 ଲୋକ ମୃତ୍ୟୁବରଣ କରିଥିଲେ, ଯାହାକି ଆଜିକା ଦିନରେ 24 ଘଣ୍ଟାରେ ଦେଶରେ 2021 ଜଣ ମୃତ୍ୟୁବରଣ କରିସାରିଲେଣି କରୋନା ଜନିତ କାରଣରୁ। ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବାରେ ଲାଗିଛି। 7-8 ଦିନ ଭିତରେ ଦ୍ୱିତୀୟ ଲହରୀ ଯେତେବେଳେ ଦେଶରେ ପ୍ରବେଶ କରିଛି, ମହାରାଷ୍ଟ୍ରରୁ ଆରମ୍ଭ କରିକି ଦିଲ୍ଲୀ, ଦିଲ୍ଲୀରୁ ଆରମ୍ଭ କରି ରାଜସ୍ଥାନ, ରାଜସ୍ଥାନରୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ହାହାକାର ପରିସ୍ଥିତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏହାରି ଭିତରେ ଆପଣ ଯଦି ଦେଖିବେ, ଗତକାଲି ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ଦିଲ୍ଲୀରେ ଯେତେ ସବୁ ହସ୍ପିଟାଲ ଅଛି ସେ ସବୁ ହସ୍ପିଟାଲରେ ଆଉ ଅକ୍ସିଜେନ ନାହିଁ। କରୋନା ଯେତେବେଳେ ଗୋଟିଏ ଲୋକକୁ ସଂକ୍ରମିତ ହୁଏ, ଜଣେ ଯେତେବେଳେ କରୋନା ଆକ୍ରାନ୍ତ ହୁଏ, ତାର ଅକ୍ସିଜେନ ଲେବୁଲଟି କମିଯାଏ ବା ଅକ୍ସିଜେନ ତା ଶରୀରରେ କମିଯାଇଥାଏ। ଅକ୍ସିଜେନ ହେଉଛି ପ୍ରଥମ ଆବଶ୍ୟକତା। ଯଦି କରୋନା ଜନିତ ଆପଣମାନେ ସଂକ୍ରମିତ ହେଇଛନ୍ତି, ହସ୍ପିଟାଲ ଆଡମିଟ୍ ହେଲେ, ତାହେଲେ ପ୍ରଥମେ ଆପଣଙ୍କୁ ଅକ୍ସିଜେନ ଆବଶ୍ୟକତା ରହିଛି। କିନ୍ତୁ ସେଇ ଅକ୍ସିଜେନ ବର୍ତ୍ତମାନ ଦେଶରେ ଅଭାବ ଦେଖାଦେଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ ସଂଖ୍ୟା ସବୁଠୁ କମ୍ ରହିଛି। ଏହାକୁ ନେଇକି ଦିଲ୍ଲୀ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଯେତେ ଶୀଘ୍ର ପାରିବେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ ମହଜୁଦ କରାଯାଉ। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଅକ୍ସିଜେନର ଅଧିକ ମାତ୍ରାରେ ଆବଶ୍ୟକତା ରହିଛି ଏବଂ ଅକ୍ସିଜେନ ଅଭାବକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହୃଦବୋଧ କରିପାରୁଛନ୍ତି। ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ଠିକ୍ ସେଇଭଳି ଭାବେ ମହାରାଷ୍ଟ୍ରରେ ମଧ୍ୟ 3-4 ଦିନ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ ସ୍ଥାପନ କରିକି ଏକଥାକୁ କହିଛନ୍ତି ଯେ ମହାରାଷ୍ଟ୍ରରେ ମଧ୍ୟ ପରିସ୍ଥିତି ହାହାକାର, ସେଠି ମଧ୍ୟ ଅକ୍ସିଜେନର ସମସ୍ୟା ରହିଛି, ଅଭାବ ରହିଛି, ଆବଶ୍ୟକତା ରହିଛି। ତେଣୁ ପ୍ରଧାନମନ୍ତ୍ରୀ ଏହାକୁ ଅଧିକ ଗୁରୁତର ଭାବେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ କ'ଣ କରାଯାଇପାରିବ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ଆସାମ ଭଳି ରାଜ୍ୟରେ ମଧ୍ୟ ଯୋଉଠିକି ଏବେ ନିକଟରେ ନିର୍ବାଚନ ସରିଛି, ଇଏ ହେଉଛି ସବୁଠୁ ଚିନ୍ତାଜନକ ପ୍ରସଙ୍ଗ, ଚିନ୍ତାଜନକ ବିଷୟ ଯେ ଯେତେ ସମୟ ଧରିକି ଆସାମ ଭଳି ରାଜ୍ୟରେ ନିର୍ବାଚନର ଲହରୀ ଥିଲା, ନିର୍ବାଚନ ଚାଲୁ ରହିଥିଲା, ସେ ପର୍ଯ୍ୟନ୍ତ କରୋନାକୁ ନେଇକି ସେଠାକାର ସରକାର ପଦୁଟିଏ କହିଲେ ନାହିଁ। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ଶେଷ ହେଇଛି, ଆସାମ ସରକାର କୋଭିଡକୁ ନେଇକି କଟକଣାକୁ ଅଧିକ ବ୍ୟାପକ କରିଛନ୍ତି ଏବଂ କଟକଣାକୁ ଲୋକଙ୍କ ଉପରେ ଜୋର ଜବରଦସ୍ତ ଅଧିକ ମାତ୍ରାରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଇଏ ହେଉଛି ଚିନ୍ତାଜନକ କଥା। ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଆସିବା ସଂକେତ ମିଳିସାରିଛି, ଏହାକୁ ନେଇକି ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ଠାରୁ ସଂସ୍ଥା ଠାରୁ ଆରମ୍ଭ କରିକି ବିପକ୍ଷ ରାଜନୈତିକ ଦଳମାନେ ଯେତେବେଳେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, ମୋଦି ସରକାରର ଦୃଷ୍ଟି ଆକର୍ଷଣ କରୁଥିଲେ, ନିର୍ବାଚନର ପ୍ରଚାର ପ୍ରସାର ସବୁ ଚାଲିଥିବା ସତ୍ତ୍ୱେ ଆସାମରେ କରୋନା ଜନିତ କୌଣସି କଟକଣା ଲାଗୁ ହୋଇନଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଶେଷ ହେଲା, ତା ପରବର୍ତ୍ତୀ ସମୟ ପରଠାରୁ କୋଭିଡକୁ ନେଇକି, କରୋନାକୁ ନେଇକି କଟକଣାକୁ ଅଧିକ ଅଧିକ ମାତ୍ରା ଲାଗୁ କରିବା ପାଇଁ ସେଠାକାର ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ନେଇକି ସେଠାକାର ହାଇକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସିଧାସଳଖ ଭାବେ ପଚାରିଛନ୍ତି ଯେ ସରକାର କିଭଳି ଭାବେ ଚଳାଯିବ, ଏହା ମାନ୍ୟବର ଅଦାଲତକୁ କହିବାକୁ ହେବ ନାହିଁ, ସ୍ଥାନୀୟ ସରକାରକୁ ଚିନ୍ତା କରିବାକୁ ହେବ, ସରକାର କିଭଳି ଭାବେ ଚଳାଇବାକୁ ହେବ ଏବଂ ରାଜ୍ୟର ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ। ସେ ଅକ୍ସିଜେନର ଅଭାବ ହେଉ କିମ୍ବା କରୋନାକୁ ମୁକାବିଲା କରିବା ଦିଗରେ ଯେକୌଣସି ନିଷ୍ପତ୍ତି ହେଉ, ଏସବୁ ଦିଗରେ ସମସ୍ତ ସରକାରକୁ ଧ୍ୟାନ ଦେବାର ବା ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏଥିରୁ ବୁଝିବାକୁ ହେବ, ଆସାମ ଭଳି ରାଜ୍ୟରୁ ଏ ଯୋଉ କରୋନା କଟକଣା ଯେତେବେଳେ ଲାଗୁ ହେଉଛି, ଏଥିରୁ ବୁଝିବାକୁ ହେବ ଯେ ଅନ୍ୟ ସବୁ ରାଜ୍ୟରେ ଯେତେବେଳେ ନିର୍ବାଚନ ଚାଲିଛି, ବିଶେଷ କରି ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ଚାଲିଛି ଏବଂ ଅନ୍ୟ ଯେତେ ସବୁ ରାଜ୍ୟରେ ନିର୍ବାଚନ ଚାଲିଛି, ସେଠାକାରେ କରୋନାର ସ୍ଥିତି କିଭଳି ଭାବେ ରହିଛି। ଯଦି ଆସାମରେ ନିର୍ବାଚନ ସରିବା ପରେ ପରେ କରୋନା କଥା ମନେ ପଡ଼ିଲା ସେଠାକାର ସରକାରଙ୍କର ଏବଂ କରୋନାକୁ ନେଇକି ଅଧିକ କଟକଣା ଜାରି କଲେ, ତାହେଲେ କ'ଣ ପଶ୍ଚିମବଙ୍ଗରେ କ'ଣ କରୋନା ହେଉନାହିଁ କି? ଦର୍ଶକ ବନ୍ଧୁ, ଏ ପଶ୍ଚିମବଙ୍ଗ ରାଜନୀତିରେ ନିର୍ବାଚନୀ ପ୍ରଚାରକୁ ନେଇକି ରାହୁଲ ଗାନ୍ଧୀ, କଂଗ୍ରେସର ଯିଏ ନେତା, ପୂର୍ବରୁ ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ସେ ଆଉ କୌଣସି ନିର୍ବାଚନୀ ରାଲି, ଧାରଣା, ଶୋଭାଯାତ୍ରା କରିବେ ନାହିଁ। ପରେ ପରେ ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଭିଡର ସ୍ଥିତିକୁ ନେଇକି ସେ ମଧ୍ୟ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କଲେ ଏବଂ ନିର୍ବାଚନ କମିଶନକୁ ସ୍ପଷ୍ଟ ଭାବେ କହିଲେ ଯେ ଆଉ ନିର୍ବାଚନୀ ରାଲି ଅଧିକ ମାତ୍ରାରେ କରିବାର କୌଣସି ଆବଶ୍ୟକତା ନାହିଁ। ସାରା ଦେଶରେ କରୋନାର ସ୍ଥିତି ଯେଉଁଭଳି ଭାବେ ରହିଛି, ଏତେ ବ୍ୟାପକ ପର୍ଯ୍ୟାୟ ପର୍ଯ୍ୟାୟ ଧରିକି ନିର୍ବାଚନ କରିବାର କୌଣସି ଆବଶ୍ୟକତା ନାହିଁ। ଯେକୌଣସି ଗୋଟିଏ ତାରିଖରେ ନିର୍ବାଚନକୁ ଘୋଷଣା କରିଦିଆଯାଉ, ଧାର୍ଯ୍ୟ କରାଯାଉ ତାରିଖ। କିନ୍ତୁ ଏହାପରେ ମଧ୍ୟ ନା ନିର୍ବାଚନ କମିଶନ ଏ କଥାକୁ ଗୁରୁତ୍ୱ ଦେଲେ, ନା କେନ୍ଦ୍ରରେ ଶାସନ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏ କଥାକୁ ଗୁରୁତ୍ୱ ଦେଲା। ଯୋଉଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ରାଲି, ଧାରଣା, ଶୋଭାଯାତ୍ରାକୁ କମେଇବାରେ ଲାଗିଛନ୍ତି, ସେଠି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋଭାଯାତ୍ରା କରିବେ, ସଂଖ୍ୟା କମେଇଦେବେ, ଲୋକଙ୍କ ସଂଖ୍ୟା କମେଇଦେବେ, କିନ୍ତୁ ଶୋଭାଯାତ୍ରା କରିବେ। ଅର୍ଥାତ୍ ଏଇଠୁ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ସଦାବେଳେ ରାଷ୍ଟ୍ରବାଦର କଥା କହୁଛି, ସେଇ ଭାରତୀୟ ଜନତା ପାର୍ଟି ଆଗରେ ଏ ଦେଶ ଆଗ ନା ତା ପାଇଁ ଦଳ ଆଗ, ବିଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଦର୍ଶକ, ଯେତେବେଳେ ଆମେ ସବୁ ଯୋଉ ସବୁ ରାଜ୍ୟ ଗୁଡ଼ିକରେ କରୋନାର ସ୍ଥିତି ଅଧିକ ପ୍ରକୋପ ରହିଛି, ଅଧିକ ପ୍ରଖର ରହିଛି, ସେ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଦିଲ୍ଲୀରେ ଦର୍ଶକ ବନ୍ଧୁ, ପ୍ରତି 3 ଜଣରେ ଜଣଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଉଛି। ଯେତିକି ଜଣ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସାମାନ୍ୟତମ ଯାହା ପାଖରେ ଲକ୍ଷଣ ଦେଖାଯାଉଛି, ଯେତେବେଳେ ରାପିଡ ଟେଷ୍ଟ କରାଯାଉଛି, ଯେତେବେଳେ କରୋନା ଟେଷ୍ଟ କରାଯାଉଛି, ସେତିକି ବେଳେ ଦର୍ଶକ ବନ୍ଧୁ ତାର ପଜିଟିଭ ରେଟ୍ ହେଉଛି 32.01। ଅର୍ଥାତ୍ ପ୍ରତି 100 ଜଣରେ ବା ପ୍ରତି 100 ଜଣରେ 30 ଜଣଙ୍କୁ ଦର୍ଶକ ବା 32 ଜଣଙ୍କୁ କରୋନା ପଜିଟିଭ ଲକ୍ଷଣ ଥିବା ବା କରୋନା ପଜିଟିଭ ହୋଇଥିବା ରିପୋର୍ଟ ପ୍ରକାଶ ପାଉଛି। ଅର୍ଥାତ୍ 100 ଜଣ ଯଦି 32 ଜଣଙ୍କୁ ହେଉଛି, 3 ଜଣରେ ଜଣଙ୍କୁ ଦର୍ଶକ ବନ୍ଧୁ କରୋନା ପଜିଟିଭ ହେଉଛି। ଅର୍ଥାତ୍ ଦିଲ୍ଲୀ ଭଳି ସହରରେ କରୋନାର ଆତଙ୍କକୁ ଆପଣମାନେ ଦେଖନ୍ତୁ, କରୋନା ଯୋଉ ବ୍ୟାପକତାକୁ ଆପଣମାନେ ଦେଖନ୍ତୁ, କେତେ ଶୀଘ୍ର କେତେ ବ୍ୟାପକ ଭାବେ ବଢିବାରେ ଲାଗିଛି। ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି ଦିଲ୍ଲୀରେ। କିନ୍ତୁ ଓଡ଼ିଶାର ଯଦି ସ୍ଥିତିକୁ ଆପଣ ଦେଖିବେ, ଗତକାଲି ତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ସମସ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ 6 ସୂତ୍ରୀ ଯୋଉ ଗାଇଡଲାଇନ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀ, ସମସ୍ତ ଜିଲ୍ଲାପାଳମାନଙ୍କୁ ନିବେଦନ କରିଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଗତ ବର୍ଷ କରୋନାକୁ ମୁକାବିଲା କରିବା ଦିଗରେ ରାଜ୍ୟ ସରକାର ଯେତେ ସବୁ ନିଷ୍ପତ୍ତି ନେଇଥିଲେ, ସେଥିରେ ଅଧିକରୁ ଅଧିକ ରାଜ୍ୟବାସୀଙ୍କୁ ସୁଫଳ ମିଳିଥିଲା। ସାରା ଦେଶ ମାନିଥିଲା ଯେ ଓଡ଼ିଶାର କରୋନା ମୁକାବିଲା ରଣନୀତି ସବୁଠୁ ଭଲ ଥିଲା। ପ୍ରଥମ ଷ୍ଟେଜରେ ହିଁ କୋଭିଡ ହସ୍ପିଟାଲ ନିର୍ମାଣ କଥା କୁହନ୍ତୁ କିମ୍ବା ଯେକୌଣସି କଥା ହଉ, ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆଯିବା କଥା ହଉ, ଏ ସବୁର ସୁଫଳ ଓଡ଼ିଶାବାସୀ ଯେତିକି ପାଇଥିଲେ, ଏହାଦ୍ୱାରା ଦେଶର ଅନେକ ରାଜ୍ୟ ଓଡ଼ିଶାର କରୋନା ମୁକାବିଲା ରଣନୀତିକୁ ଆପଣେଇ ନେଇଥିଲେ ପରବର୍ତ୍ତୀ ସମୟରେ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ 6 ସୂତ୍ରୀ କଥା କହୁଛନ୍ତି, ପ୍ରଥମ କଥା ହେଲା ତ ଆପଣମାନେ ଘରୁ ବାହାରୁଛନ୍ତି ମାନେ ଅନ୍ତତଃ ପକ୍ଷେ ସରକାରଙ୍କ ନିୟମକୁ ଆପଣ ସମ୍ମାନ ଜଣାନ୍ତୁ କି ନ ଜଣାନ୍ତୁ, କିନ୍ତୁ ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଅନ୍ତତଃ ପକ୍ଷେ ମାସ୍କଟିଏ ଭଲ ଭାବେ ପିନ୍ଧନ୍ତୁ, ଗୋଡ଼ ହାତକୁ ଭଲ ଭାବେ ଧୁଅନ୍ତୁ ଏବଂ ଯେତେବେଳେ ବଜାରକୁ ଯାଉଛନ୍ତି, ଯେକୌଣସି କାମରେ ଯଦି ଆପଣ ବାହାରକୁ ଯାଉଛନ୍ତି, ସାମାଜିକ ଦୂରତାଟାକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏ ନିଜ ପରିବାର ପାଇଁ ଏତିକି କଥା କରିବାକୁ ହେବ, ଏକଥା ମଧ୍ୟ ସରକାର ବାରମ୍ବାର କହି ଆସୁଛନ୍ତି। ଦ୍ୱିତୀୟରେ ଗଲା ଯେ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ପ୍ରଥମ କରୋନାର ଲହରୀରେ ଯେଉଁ ଆମେ ପ୍ରବାସୀଙ୍କୁ ନେଇକି ଯେତେ ସବୁ ସମସ୍ୟାର ଆମେ ସାମ୍ନା କରିଥିଲେ, ଏ ଦିଗରେ ଅଧିକ ସଂସ୍କାର ଆଣିବାକୁ ଯାଇ ଏବେଠୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପ୍ରବାସୀ ଆସୁଛନ୍ତି ସେମାନେ କିଭଳି ଭାବେ ସଙ୍ଗରୋଧରେ ରହିପାରିବେ, ସେମାନେ କିଭଳି ଭାବେ ତାଙ୍କୁ ପଜିଟିଭ ଅଛି ନା ନାହିଁ ପରୀକ୍ଷା କରାଯାଇପାରିବ, ଏହାରି ଉପରେ ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଗତଥର ଯେଭଳି ଭାବେ ଆମେ ଲକଡାଉନ ସଟଡାଉନ ପରିସ୍ଥିତିକୁ ଆମେ ସାମ୍ନା କରିଥିଲେ, ଏହା ଫଳରେ ଯେଉଁଭଳି ଭାବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଅନେକ ଲୋକ ସେମାନଙ୍କ ଜୀବିକା ହରାଇଥିଲେ, ଏଠାକୁ ବା ଏହି ପରିସ୍ଥିତିକୁ ଦୂରେଇବା ପାଇଁ, ଏହି ପରିସ୍ଥିତିରୁ ଦୂରେଇକି ରହିବା ପାଇଁ କିଭଳି ଭାବେ ବିନା ଲକଡାଉନରେ ଆମେ କରୋନା ସହିତ ମୁକାବିଲା କରାଯାଇପାରିବ, ଏ କଥାକୁ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, କରୋନା ଜନିତ ବିଭିନ୍ନ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। କେବଳ ଓଡ଼ିଶା ନୁହଁ, ସାରା ଦେଶର ବିଭିନ୍ନ ରାଜ୍ୟରେ କ'ଣ କ'ଣ ସବୁ କରୋନା ଜନିତ ଘଟଣାବଳୀ ଘଟୁଛି, କୋ ସରକାର କିଭଳି ଭାବେ କରୋନା ସହିତ କିଭଳି ଭାବେ ମୁକାବିଲା କରୁଛନ୍ତି, ଏ ସମ୍ପର୍କରେ ଆମେ ତଥ୍ୟ ରଖିବୁ। ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ହଟସ୍ପଟ ଜିଲ୍ଲା ରହିଛି, ଯେଉଁ କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅଧିକ ତଥ୍ୟ ରଖିବୁ।